ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଜୁ କିନା ରାମ ନାମ ରେ ରାଜନ, ବୋଲୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିନେବ କାଳ ଯମ। ଭଜୁ କିନା ରାମ ନାମ ରେ ରାଜନ, ବୋଲୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ।
କିଛି ଭିକ୍ଷା ଦେଇ ପୁଣ୍ୟ ଅର୍ଜନ କର ବାବୁମାନେ, ପୁଣ୍ୟ ଅର୍ଜନ କର। ହଉ ଭିକ୍ଷା ଦିଅ ଗୋ ଜନନୀ, ଦ୍ୱାରେ ଦ୍ୱାରେ ଆସି ମୁଁ ଯୋଗୀ ମଣି ଗୋ। ଦ୍ୱାରେ କରୁଛି ଆସି ତିନି ଭଗିନୀ ଗୋ। ଥାଳେ ଭିକ୍ଷା ଯିଏ ଦେବ, ହସ୍ତ ଶଙ୍ଖା କାଚ ବଜ୍ର ବଲ। କହି ସୁଲକ୍ଷଣୀ ରହିବ ମାନେ ଲୋ। ଖରା ତରା ବର୍ଷା ସହି ଭିକ୍ଷା ମାଗୁଅଛି। ଯାହା ପାଶେ ଯାହା ଅଛି ଆଣି ଦିଅ, କିଛି ଦିଅ ଆଣି, ଆଗ ଦିଅ ଆଣି। ଓ ଦ୍ୱାରେ ଆସି ମାଗେ ଯୋଗୀ ମଣି। ବିଶ୍ୱକର୍ତ୍ତା ନାରାୟଣ ଜନ୍ମ ଦେଇଛନ୍ତି। ମାଇ ମୋର ବାଡ଼ି ବୃତ୍ତି ଭିକ୍ଷା ଚଳୁଛି, ଦିଅ ଆଣି, ଆଗ ଦିଅ ଆଣି। ଓ ଦ୍ୱାରେ ଆସି ମାଗେ ଯୋଗୀ ମଣି। ଦେଇଥିଲେ ପାଇ ମାଲୋ ପୁଣି ଥିଲେ ଯାଇ। ପଡ଼ିଆ ବାଡ଼ିରେ ମାଲୋ ଗୋଧନ ଚରଇ। ଦେଇଥିଲେ ମାଇ ମାଲୋ ପୁଣି ଥିଲେ ଯାଇ। ଭଣ୍ଡାର ତୁମର ଲକ୍ଷ୍ମୀ ପୁରାଇବେ ସାଇ। ପଢ଼ି ନାହିଁ ପାଠ, ଚାଟଶାଳୀ ଯାଇ ନାହିଁ। ବିଭୂତି କରି ମା ପୋଷିବି ଯେ ମୁହିଁ। ଆଣି ଦିଅ ମାଗେ।
ଶୁଖିବ, ହୃଦୟ ତରଳିବ। ଆଉ ତା ଦ୍ୱାରୁ ଫେରିଗଲେ ଯୋଗୀ ବହୁତ ଦୁଃଖ ପାଇବେ। ତେଣୁ ଦେଲେ କଣ ହବ, ନଦେଲେ କଣ ହବ? ଦେଇଥିଲେ ଭିକ୍ଷା ଆଲୋ ପୁଣ୍ୟ ଯେ ହୋଇବ। ଦେଇଥିଲେ ଭିକ୍ଷା ଆଲୋ ପୁଣ୍ୟ ଯେ ହୋଇବ। ହରି ସୁଲକ୍ଷଣୀ ହୋଇ ସଂସାରେ ରହିବ। ଭଲରେ ମା ଥିବେ ପିଲା ଛୁଆ, ଭଲରେ ମା ରହିବେ ପିଲା ଛୁଆ। ସ୍ୱାମୀ ଶ୍ୱଶୁରଙ୍କ ଦେହ ଭଲରେ ରହିବ। ଭଣ୍ଡାରରେ ଜମା ମାଲ ଅଭାବ ନ ହେବ। ଆଣିଦିଅ ତଳେ ଭିକ୍ଷା ଦିଅ, ଆଣିଦିଅ ମା, ମାଗେ ଯୋଗୀ ପୁଅ। ଯୋଗୀ ଫେରିଯିବ ତେବେ ଦୁଆର ମୁହଁରୁ। ମାଲୋ ଯୋଗୀ ଫେରିଗଲେ ତୋର ଦୁଆର ମୁହଁରୁ। ଜାଣିବ ବିପତ୍ତି ଆଲୋ ପଡ଼ିବ ଆଗରୁ। ଦୁଃଖରେ କାଳ କାଟିବ, ସୁଖ ନ ରହିବ। ନାନାଦି ବିଶୃଙ୍ଖଳା ମା ଗୃହରେ ହୋଇବ। ଆଣିଦିଅ ମାଗେ ଯୋଗୀ ପୁଅ, ଆଣିଦିଅ ମା, ମାଗେ ଯୋଗୀ ପୁଅ। ଦେବ ନ ଦେବ ବୋଲିଣ ଭାବନା କରିଲେ। ମାଲୋ ଦେବ ନ ଦେବ ବୋଲିଣ ଭାବନା କରିଲେ। ସୁଖେ।
ଦାନ ଧର୍ମ କରି ସମସ୍ତେ ବୈକୁଣ୍ଠ ପ୍ରାପ୍ତ ହୋଇଛନ୍ତି। ତେଣୁକରି ଭିଖାରୀ ଯୋଗୀକୁ କେବେ ଦ୍ୱାର ମୁହଁରୁ ଫେରାଇବନି, ଏତିକି ମାଗୁଣି। ମାଲ ଦେଲେ ଦିଅ ପଛେ, ମାଲ ନ ଦେଲେ ନ ଦିଅ। ମାଲ ଦେଲେ ଦିଅ ପଛେ, ମାଲ ନ ଦେଲେ ନ ଦିଅ। ସବୁଦିନ ମାଲ ତୁମେ ସୁଖରେ ରୁହ। ଯୋଗୀ ପୁଅ, ମାଗେ ଏତିକି ରେ ପୁଅ, ଯୋଗୀ ପୁଅ, ମାଲ ମୁଁ ତୁମର ପୁଅ। ହେ ବାବୁ, ଏ ସାହିରେ ବହୁତ ଦୟାଳୁ ଲୋକ ଅଛନ୍ତି। ହଉ, ସେତିକିରେ ସନ୍ତୁଷ୍ଟ ହେବା ବାବୁ। ଏବେ ଆଗକୁ ଚାଲିବା। ଯୋଗୀ କୁମର, ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଲାଉ ଥାଳ ହସ୍ତେ, ଲାଉ ଥାଳ ହସ୍ତେ, ଲାଉ ଥାଳ ହସ୍ତେ। ଭିକ୍ଷା ମାଗି ବୁଲେ ବାର ଦୁଆର ଯୋଗୀ କୁମର। ଦେଖ ହେଲି ବାହାର ଯୋଗୀ କୁମର। ମସ୍ତକେ ଯେ ତିଳକ ଚିତା, ଅଙ୍ଗେ ଯେ ବ୍ରହ୍ମ ପହିତା। ମସ୍ତକରେ ତିଳକ ଚିତା, ଅଙ୍ଗେ ମୋର ବ୍ରହ୍ମ। କେନ୍ଦ୍ରା ବଜାଇ ନାନା ଗୀତ ଗାଇ, ନାନା ଗୀତ ଗାଇ। ଭିକ୍ଷା ମାଗି ବୁଲେ ବାର ଦୁଆର ଯୋଗୀ କୁମର। ହେଲି ବାହାର ଯୋଗୀ କୁମର। ଏ ପୁଅ, ଭିକ୍ଷା ମାଗିକି ଯେବେ ଘରକୁ ଫେରେ, ଦେଖେ ଘରେ ମୋର ଯୋଗିଆଣି ନାହିଁ। କୁଆଡ଼େ ଗଲେ ତାକୁ ଖୋଜୁଛି ଆଉ। ହଁ, କୁଆଡ଼େ କୁଆଡ଼େ ଗଲେ ଦେଖିବା। ମୁଁ ସେଇଠୁ ଯେତେବେଳେ ବାହାରିଲି ଘରୁ, ଯାଇଥିଲି ଛାଡ଼ିକି କୁଆଡ଼େ ଗଲେ ଦେଖିବା, ବୁଲିବା ଗାଁ। ତେଣୁ ଆସିକି ଶିବ ମନ୍ଦିର ପାଖରେ ପ୍ରଥମେ ପହଞ୍ଚିଲି। ଶିବଙ୍କୁ ଜଣାଇଲି, ହେ ଈଶ୍ୱର, ମୋ ଯୋଗିଆଣକୁ ତେଣୁ ତାଙ୍କ ପାଖରେ ଶରଣ ପଶିଲି। କିଏ ନେଇଗଲା ବୋଲି ସେ ହେ କିଏ ନେଇ କିଏ ନେଇ ଗଲା ମୋର ବାର ବୟସୀ। ରଖିଥିଲି ମୁଁ ଯତନେ, ରଖିଥିଲି ମୁଁ ଯତନେ, ତଳେ ମୋର ଡାକି କିଏ ନେଇଗଲା ମୋର ବାର ବୟସୀ। ଏ ପୁଅ, ଘରେ କେମିତି ରଖିଥିଲି ଜାଣିଛୁ? ଘରେ ମୋର 10ଟା ଦ୍ୱାର ଥିଲା। ପୁଣି କଣ ଜଣେ ଜଗିଥିଲେ କି? 10 ଜଣ ଜଗିଥିଲେ, ତଥାପି ଗାୟବ। ଆଉ ଘରେ ଥିଲା 10 ଦ୍ୱାର, ଜଗିଥିଲେ 10 ବୀର। ଘରେ ଥିଲା 10 ଦ୍ୱାର, ଜଗିଥିଲେ 10 ବୀର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିଣ ହେଲେ କିଏ ନେଇଗଲା ମୋର ବାର ବୟସୀ। ଖାଲି କଣ ସେତିକି? ଆହୁରି ଜାଣିଥିଲେ। ଘରେ ମୋର ପାଞ୍ଚ ନାତି, ଜଗିଥିଲେ ସେହି ପତି। ଘରେ ମୋର ପାଞ୍ଚ ନାତି, ଜଗିଥିଲେ ତାର ପତି। ସଂସାରେ ହେଲା ସତୀ, ସଂସାରେ ହେଲା ସତୀ, ଭାବନା ମୋର କିଏ ନେଇଗଲା ମୋର ବାହାର ବୟସୀ। କିଏ ନେଇଗଲା ମୋର ବାର ଗଲି ମୋ ଶ୍ୱଶୁର ଘର ହେ ପ୍ରଧାନେ, ଗଲି ମୋ ଶ୍ୱଶୁର ଘର। ଗଲି ମୋ ଶ୍ୱଶୁର ଘର ହେ ପ୍ରଧାନେ, ଗଲି ମୋ ଶ୍ୱଶୁର ଘର। ନ ପାଇଲି ମୋର ନାରୀ ବର ପ୍ରଧାନେ ଆହେ ସୁଜନେ ହେ। ଫେରିଲି ବିରସ ମନ ସୁଜନେ, ଦେଖିଥିଲେ ଦିଅ। ତୁମ ପାଦ ତଳେ ହୁଏ ବିନୟୀ ମାଉସୀ ମୋର ଭାଉଜି ମୋର ଜେଜେମା ଲୋ। ତୁମ ପାଦ ତଳରେ ବିନୟୀ ମାଉସୀ। ଏ ପୁଅ, ଏ ସାହି ସାରା ବୁଲି ବୁଲି ଯାହାକୁ ପଚାରିଲି, ସମସ୍ତେ କହିଲେ ଆମେ ଦେଖିନୁ। କେତେ ଯୋଗିଆଣି ଆସୁଛନ୍ତି, 13 ଦିନ ଆମେ କେତେ ଯୋଗିଆଣି ବୁଲୁଛନ୍ତି। ତେଣୁ ମୁଁ କହିପାରିବିନି। ତମ ସ୍ତ୍ରୀଙ୍କର ଟିକେ ବର୍ଣ୍ଣ ଚିହ୍ନ କହିବ, କେମିତି ଦେଖାଯାଉଛନ୍ତି କହିଲେ ଯାଇକି ଆମେ ଚିହ୍ନିବୁ। ହଉ, ଦୀପଦ କହିବା, ଯଦି ପଚାରିଲେନି ତାହେଲେ କହିଦେଲେ ତାହେଲେ ଚିହ୍ନିଥିବେ, କହିଦେବେ। ଆଁ? ଆଉ ଶୁଣ ବିଜ୍ଞଜନେ ଶୁଣ, ଯୋଗିଆଣି ବର୍ଣ୍ଣ ଗୁଣ। ଗୋରା ଗାଲେ ଯାଇ କଳାର ଚିହ୍ନ ସୁଜନେ ଆହେ ସୁଜନେ। ତାର ଭାଷା ମଧୁର ବଚନ ପ୍ରଧାନ। ଆଉ ଯୋଗୀ କଲିଜା ଥରିବ ହେ ଯୋଗୀ କଲିଜା ଥରିବ। କଣେଇ କଣେଇ ଯେବେ ଚାହିଁବ ମାଉସୀ ମୋର ଜେଠେଇ ମୋର ଭାଉଜେ ଲୋ। ଯୋଗୀ କହିବ ମୋ ବୋଲି ଜାଣ ମାଉସୀ। ଏ ପୁଅ, ଚାଲି ତାର ଗଜଗମନ, ଅପ୍ସରୀ ମଧ୍ୟ ସମାନ ହେବେନି। ଏହିପରି କେତେ ଗୁଣ। ତେଣୁକରି ଦେଖିଆ, ତଥାପି କେହି ଚିହ୍ନି ପାରିଲେନି, ତୋତେ ଡାକିଦେବା। ଆଁ? ଏ ଆସ ରସ ବତୀ ସୁଶୀଳା, ଏ କାମକଳା, ଏ ସୁଶୀଳା, ସୁଶୀଳା, ଏ ଆସ ରସ ବତୀ ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଶଶୀ ଜିତ ହାସି, ଶଶୀ ଜିତ ହାସି, ମଗଳା ମାଳା, ଆସ ରସବତୀ ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ପାରେ ସହି ବୀର ସମ।
କୁଆଡ଼େ ଛାଡ଼ି ଚାଲିଗଲ ନାଥ?
ଆମେ ତମର କି ଦୋଷ କରିଥିଲୁ ନାଥ?
ଇଏ କଣ ତମ ଭଲ ପାଇବା?
ଦଶ ଦିଗପାଳକୁ ସାକ୍ଷୀ ରଖି ପରେ ତୁମେ ମୋ ମଥାରେ ସିନ୍ଦୁର ଦେଇଥିଲ, ସେ କଥାକୁ କଣ ଭୁଲିଗଲ ନାଥ?
କ୍ୟାମେରା ଛାଡ଼ି ଦେଇ ମୁଁ ଯାଇଛି ଝାଡ଼ା।
ଏ ଧନ କିବା ମୋର ସେବା ଭକ୍ତିରେ କିଛି ତ୍ରୁଟି ରହିଗଲା।
ଫୋନ ଏଇଠି ଲାଗିଛି।
6 ଦିନକୁ କହିଲ ତାକୁ 6 ମାସ ହୋଇଗଲା, କି ଘରେ ଫେରିଲନି। ପିତା ମୋର ବେଦୀରେ ତୁମକୁ ସମର୍ପିଲା ବେଳେ 10 ଗୋଟି ଦୋଷ ମୋର କ୍ଷମା କରିବା ବୋଲି କହିଥିଲେ। 10 ଗୋଟି ଦୋଷ ଦୂରର କଥା ନାଥ, ଗୋଟିଏ ବି ଦୋଷ ତୁମେ ମୋର ଜମା କ୍ଷମା କଲନି।
ଆଉ ଜଣେ ଭାଇ ଯାଇଛନ୍ତି, ସେ ଗଲେ ପୋଖରୀ ଆଡ଼େ।
କାହିଁକି ନାଥ?
ଆସିଲେ।
ଇଏ ମା କାମନା କରିଲ,
ସଫଳ ଗଲ।
ଇଏ ମା ନୃତ୍ୟ କାଳୀ।
ହଲ ତାଙ୍କରି ଦୁଃଖ କଥା ମନେ ପଡ଼ିଗଲେ ଛାତି ଫାଟି ଯାଉଛି ଲୋ ଝିଅ।
ହ୍ୟାଲୋ। ହଁ। ନା କୁହନ୍ତୁ।
ଦଇତା ଭିକାରୁଟା କୁଆଡ଼େ ଭିକ୍ଷା ମାଗିଗଲା ଆଉ ଫେରିଲାନି ଲୋ ଝିଅ।
ହଁ, କୁହନ୍ତୁ।
ସେ ଛୁଆମାନେ ମୁଁ କଣ ଦିନ କାଟିବାକୁ ପଡୁଛି।
ଆଉ ଗୋଟେ ଫୋନ ସେ ଯୋଉ ଆଉ ଗୋଟେ ଫୋନ ସେ ଧରିଥିଲେ ତ।
ତାଙ୍କରି ପେଟକୁ ଦି ଓଳି ଦି ମୁଠା ଖାଇବା ପାଇଁ ଏ ଗ୍ରାମ ସେ ଗ୍ରାମ ଭିକ୍ଷା ମାଗିବାକୁ ପଡୁଛି ଲୋ ଝିଅ।
ନାଇଁ, କଥା ହଉନଥିଲେ ତ। ନାହିଁ, ଆଣ ପକଉଛି, କଥା ହଉନାହାନ୍ତି।
ଜୟ ଗ୍ରାମରେ କିଛି ଭିକ୍ଷା ମାଗିବ ଲୋ ଝିଅ।
କଥା ହଉଥିଲେ, କଥା ହଉଥିଲେ, ମୁଁ କୁହନ୍ତିନି।
ଇଏ ବାବୁ, ଇଏ ଭିକାରୁଣୀକି କିଛି ଭିକ୍ଷା ଦିଅ।
ନାହିଁ, କଥା ହଉନାହାନ୍ତି। ସେ ତ ପୋଖରୀ ଆଡେ ଗଲେ, ମତେ କହିଲେ।
ଏ ମା ମାଉସୀ।
ଇଏ ମା ମାନେ ତୁମର ଧର୍ମ ହେବ ଗୋ ମା, ତୁମର ଧର୍ମ ହେବ। ଭିକ୍ଷା ଦିଅ ଜନନୀ।
ତୋ ଥାଳ ତ ଫୁଲ ହେଇଯାଇଛି ବୋଲେ ଝିଅ। ଏଇଥିରେ ଛୁଆମାନଙ୍କୁ 6-7 ଦିନ ଗଲେ ଖାଇବାକୁ ମିଳିଯିବ। ଏ ଝିଅ, ତୁ କେଉଁ ବାଟ ଆସିଲୁ ତୋର ମନେ ଅଛି ନା ଝିଅ? ଇଏ ଲୋ, କେମିତି କୋଉ ବାଟେ ଆସିଲୁ ମନେ ରଖିଛୁ?
କିଛି ମନେ ପଡୁନି।
ତା ଟିକେ ଗାଁ କଥା କହିଦେବାର ଝିଅ। ପ୍ରବେଶିଲି ଯୋଗିଆଣୀ ଗୋ ଭଉଣୀ, ନାରୀ ମଧ୍ୟେ ଶିରୋମଣି। ପ୍ରବେଶିଲି ଯୋଗିଆଣୀ ଗୋ ମାଉସୀ, ନାରୀ ମଧ୍ୟେ ଶିରୋମଣି। କପାଳେ ସିନ୍ଦୁର ତାର କେଡ଼େ ସୁନ୍ଦର ଗୋ। ନାମଟି ମୋ କାମ କଳା ଗୋ ମାଉସୀ, ବେନି ଅଟେ ମୁଁ ସୁଶୀଳା। ନାମଟି ମୋ କାମ କଳା ଗୋ ମାଉସୀ, ବେନି ଅଟେ ମୁଁ ସୁଶୀଳା। ପୁରୁଷ କାଟିବେ ଗଲା ଗଲା ଦେଖି ଥଇଲା। ଏ ଝିଅ, ତୋ ଗାଁ ଜାଣିନୁ? ଜିରାଳ ଗ୍ରାମରେ ଘର ଗୋ, ହୋଇ ମୁଁ ସେଠୁ ବାହାର। ଜିରାଳ ଗ୍ରାମରେ ଘର ଗୋ, ହୋଇ ମୁଁ ସେଠୁ ବାହାର। ଖୋଜିଲୁ ଗଳି ବଜାର ବଜାର, ମନ ଦୁଃଖର। ଯେତେ ଦେଶ ମୁଁ ବୁଲିଲି ଗୋ ମଉସା, ନାଥଙ୍କୁ ମୁଁ ନ ପାଇଲେ। ଖୋଜିଲି ଗଳି ବଜାର ବଜାର, ନାଥ ମୋହର ଗୋ। ଯେତେ ଦେଶ ମୁଁ ବୁଲିଲି ଗୋ ଭଉଣୀ, ନାଥଙ୍କୁ ମୁଁ ନ ପାଇଲେ। ଦେଖିଥିଲେ ଦିଅ କହି ଯା କହି ହୁଏ ବିନୟୀ ଗୋ। ଏ ମଉସା, ନାଥ ଜଣେ ଦେଖିଥିଲ କି? ଏ ମଉସା, ମା କାମନା କଲେ ବୋଲେ ଛାଟି ଦେଲ ଝିଅ। ଶୁଣ ମଉସା ଗୋ, ମୋ ନାଥ ରୂପ ଖବର। ଶୁଣ ନାଥ ଜଣକୁ ଦେଖିଥିଲେ କି ମଉସା ତ ଖାଲି ହସିଲେଣି।
ଏ କାମ କଳା,
ଲୋ, କିଏ ଡାକିଲେ ଲୋ?
ଏ ସୁଶୀଳା, କେଣେ ଗଲୁ କାମ କଳା? କେଣେ ଚାଲି ଗଲୁ ମୋର ସୁଶୀଳା ରେ? ତତେ ଖୋଜୁଛି ମୁଁ ଯୋଗୀ କଳା ସୁଶୀଳା ରେ। ପୋଖରୀ କୂଳରେ ସହି ବିଭାଇଥିଲି ମାଳା ମୁଁ ଦେଇରେ। କେଣେ ଚାଲିଗଲୁ ପ୍ରିୟ ସହି ସଜନୀ ରେ।
କିଏ ଝିଅ? କିଲୋ ସେଇ ସ୍ୱର, ସେଇ କଣ୍ଠସ୍ୱର ଲୋ, କିଏ ବୋଧେ ବାଇଆ ହେଇଯାଇଛି ନା କଣ?
ସେଇଟା ତ ଲାଗୁଛନ୍ତି।
ଘରୁ ବାହାରିଲା ବେଳେ କଦଳିଆ ମାରୁଥିଲା କପାଳେ ଲୋ। ତୋତେ ବିପଦ ପଡ଼ିବା ବେଳେ ସଜନୀ ଲୋ। ଏ କାମ କଳା, ତମେ କଣ କଲ? ତୁଣ୍ଡ ସୁଦ୍ଧା ବାରି ପାରୁନ,
ତମେ ସତରେ କଣ ନାଥ?
ଜାଣିପାରୁନ?
ନା।
ଆସ,
ଯିବୁ କୁଆଡେ? ଯିବୁ
କେତେବେଳୁ ମୁଁ ତମକୁ ଖୋଜି ଖୋଜି ବୁଲୁଛି,
କିଲୋ ଝିଅ, ଯିବୁ କୁଆଡେ? ତମେ କିଏ?
ଜାଣିପାରୁନ?
କି ଜାଣିପାରୁନ ମାନେ କଣ କି ଗୋ ମଉସା? ପର ସ୍ତ୍ରୀକୁ କଣ୍ଡାରେ କରିଦିଏ ଆସ ଯିବୁ। କେ କୁଆଡେ ଯିବୁ ଗୋ ମାଉସୀ? ପିଲାକୁ ଖାଲି ପୁଣି ଠୁଙ୍କା ଦରକାର। ଇଏ ମୁଖେ ତ ନାହିଁ ସରମ ଖଣ୍ଡିଆରେ, ମୁଖେ ତ ନାହିଁ ସରମ, ମୁଖେ ତ ନାହିଁ ସରମ ମାକଡ଼ରେ, ମୁଖେ ତ ନାହିଁ ସରମ। ବିଭା ହୋଇ କଲୁ ମନ୍ଦ କରମ ମାକଡ଼ରେ, ତୁ କୁଷ୍ଠିଆରେ, ତୁ ଫେଲରିଆରେ, ତୁ ଯାଦୁଆରେ, ତୁ କାଛୁଆରେ, ତୁ ଏଡ଼ସିଆରେ, ତତେ ହିଁ ପାଇଁ ରଖିଛି ଯମ ବେଧୁଆରେ।
ଏ ପୁଅ, ଦେଖିଲୁ ଦେଖିଲୁ ଦେଖିଲୁ, ଏଟା ମୋର କୋଉଠି ଯାଦୁ ହେଇଛି? ଆଁ, ଏଟା ମୁଁ ଫେଲେରିଆ, ଦେଖିଲୁ? ଆଁ,
କୁଷ୍ଠରୋଗିଆରେ କେତେ ଭିଡ଼ି।
କଷ୍ଟ
କହିସାରନ୍ତେ।
ଏ ବଡ ଶୁକୁନି କ୍ୟା ପୂଜ ଧରିଛି, ଯା ଟିକେ ମେଡିକାଲ ଯିବୁ।
ପୂଜ ବହୁଛି।
ଆଉ
ଆଲୋ, ଏମିତି ତମେ ପାଇବ?
ଆଉ ପାଇବୁ।
ସେମିତି ଦେଇଛନ୍ତି ବୋଲି ପିନ୍ଧିଛି ନା ଆଉ।
ଚିରା ବହୁତ।
ଛି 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 ମା।
ଇଲୋ ମୁହିଁ ତୋର ଯୋଗୀ ବର ଲୋ, ଇଲୋ ମୁହିଁ ତୋର ଯୋଗୀ ବର।
ଭାଇ ଲୋକ ବାଡ଼ି ଝିଅ ରାଣ୍ଡି ପୁଅ, ଗାଁ ଘର ବୋଲି ଡରେଇ ଦେବୁ ତତେ। ଏଇ ବାଗି 10 ମିନିଟିଆ କରିବୁ ଯେ ଖାଲି ପା ପା
ଏଇ
ଇରେ ହୁନା ରେ ହୁନା, ଆମ ଭିତର ମାଠିଆ ସୁନା, ମନ୍ଦିର ଦେବତାର ଘର। ହୁନା ରେ ହୁନା, ଆମ ଭିତର ମାଠିଆ ସୁନା, ମନ୍ଦିର ଦେବତାର ଘର। ଆମ ମୁହଁକୁ ଦେଖିଲେ ବିରିବିରିଅନା, ମୋ ଭଉଣୀ ପଛକୁ ଦେଖିଲେ ଡର। ଅଇଁଠା ଖିଆ ବଡ଼ ବଡ଼ କଥା କହୁଛୁ।
ମୁଁ ଅଇଁଠା ଖିଆ?
ମାଗି ଆଣିଥିଲି ଭାତ ଗୋ ମାଉସୀ, ମାଗି ଆଣିଥିଲି ଭାତ। ମାଗି ଆଣିଥିଲି ଭାତ ଗୋ ଭଉଣୀ, ମାଗି ଆଣିଥିଲି ଭାତ। ଅଧେ ଖାଇ ଅଧେ ରଖିଥିଲି ତୋ ବଟୁଆରେ, ପିପୁଡ଼ିଆରେ, ମାଟିଆରେ। ତତେ ମରଣ ହଉନି, ତତେ ମରଣ ହଉନି।
ଲୋ, ମତେ କାହିଁ?
ତୁଇ ମାଇ ଅଇଁଠା ଖାଉଛୁ।
ମୁଁ ମୁଁ ଜମା ଖାଇନି।
ଇଏ ସକୁନି ଖିଆ, ଇଏ ତୋ ଯୋଗୁ ଆମେ ଅଳ୍ପିଆସିଆ ହବୁ ଯେ।
କାହିଁକି?
ବଡ ରୋଗିଆ, ସକୁନି ଖିଆ, ଗାତ ପଶା, ଟୁନି ପଶା, ନିଆଁ ଦଳା, ରଗି ଡଳା, ବଡ ରୋଗିଆ ମାଇପ ରଖିଲେ ଖାଇ ଦଉଛି।
ଇଲୋ ଇଲୋ, ମୁଁ କେତେବେଳେ
ତୁଇ ଆଉ କିରା ରଖିଲେ ଖାଇବୁନି କିଛି ନାହିଁ କହିଲୁ।
କଣ କେମିତି ଖାଇବି କହିଲୁ?
କେମିତି ଖାଇଲୁ?
ଜମା ଖାଇନି ତ।
ଖାଇନୁ?
ନାଇଁ ଇଲୋ, ମୁଁ ଜମା ଖାଇନି ତୋ ଦେହ ତୋ ଦେହ ଖାଇନି।
ମାଗି ହଁ, ମୋ ଦେହ କିଆଁ ଛୁଇଁବୁ?
ଆଉ ତା ଦେହ
ଇଆ ତୋ ବାପ ମା ଦେହ ଛୁଉଁନୁ।
ଇଲୋ, ମୋ ବାପା ମା ଦେହ କାହିଁ ଛୁଇଁବି? ସେ ତ
ଆଉ ଆମ ଦେହ ଛୁଇଁବୁ, ଆମେ ମରିଯାଉ।
ତାକୁ ମୁଁ ଛୁଇଁ ପାରିବିନି।
ରାଣ୍ଡି ପୁଅ, ତୁ ଏ ଲାଗି ହାଣ୍ଡୁ ମାରିବୁ ନାହିଁ।
ଇଲୋ, ମୋ ବାପା ମା ମତେ କହିଛନ୍ତି କି?
ବାପୁ ଖାଇଲା ପୁଡ଼ା ମୁଁ ହାତ ବେଢ଼େ ଧୁଆରେ।
ଇରେ ପୁଅ, କହିଲେ ମାଗି ଆଣିଥିଲେ ଭାତ, ରଖିଥିଲେ ଅଧା, ଖାଇକି କୁଆଡ଼େ ଯାଇଥିଲା, ସେଇଟା ଖାଇଲେ ବି ଏଇଟା ଅଇଁଠା ହେଲା।
ନାହିଁ।
ଆଜ୍ଞା, ତମ ଘରେ ଯୋଉ ଭାତ ରାନ୍ଧୁଛ, କଣ ଏକାଥରେ ଖାଇଦଉଛ ସବୁ ଆଣିକି ହାଣ୍ଡିରେ କିଛି?
ହଁ। ମାଇପ ରଖିଲେ ଘଇତା ଖାଉଛି ମଉସା।
ନାଇଁ ନାଇଁ, ଶୁଣୁ,
କୋଉ କଥାରେ ଅଛି, ମାଇପ ଯଦି ଅଇଁଠା କରି ରଖିଦେଇଥିବ କୋଉ ଘଇତା ଖାଉଛି ତା ଅଇଁଠା, କହିଲ ଟିକେ। ନାଇଁ, ତମେ ମଉସା କୁହ। ଭୋକ ହେଲା, କଣ କରିବୁ? ଏଇଠି ପୁରଖା ଲୋକ ନା ମାଉସୀ, ତମେ ତମ ଅଇଁଠା ତମ ସ୍ୱାମୀକି ଦେଉଛ?
ବାସ୍
ତୁ ଏଇ ବାଗି ହେଇଛୁ ନାଇଁ।
ଏଇ କଥା ତ ମୁଁ ପଚାରୁଛି। ଆଲୋ, କେହି ତ କାହା
ତୋର ଯଦି ପେନ୍ ସାଇଜ ଯଦି ରିଫିଲି ନ କାଟି ଦେଇଛୁ।
ଶୁଣୁ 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 ଶୁଣୁ, ପଚାରିବାକୁ କଣ କହିଲେ ମଉସା? କଣ ତ କହିଲେ?
ଏଇଟା କହିଲେ।
କହିଲେ ଭୋକ ହେଲେ ଖାଇବ, ସେଥିରେ କିଛି ଆସ ନାହିଁ।
ମଲା ନା।
ଆଉ ତୋର କେମିତି ସେ ସଂସ୍କାରଟା ଆସିଲା ଯେ ନା ସିଏ ତ ଦଉନାହାନ୍ତି, ସେ ଜେଜିମା କି ବଡ ମା ମାନେ ଦଉନାହାନ୍ତି ତାଙ୍କ ସ୍ୱାମୀ କି ତା ଅଇଁଠା, ତୁ କେମିତି ଦେଲୁ?
ଏ ନାନୀ
ମୁଁ ଦେଲି କିରା ସକୁନି ତତେ ଅଧା ବୟସରେ ଯିବୁ ଯେ।
ଆଁ? ମୁଁ ଅଧା
ରାଣ୍ଡି ପୁଅ, ହାଣ୍ଡି ଦେବି।
ଅସନ ପତର ମଡ ମଡ ତର ମଡ ମଡ ତର ଯଦି ଆମ ପଥର ପତର ଯଦି ଲୋ ବେଶୀ ପାଟି କଲେ, ଲୋ ବେଶୀ ପାଟି କଲେ ଯୋଗିଆଣି ଶାଳୀ ଗାଲରେ ମୁଷି ସେକି।
ଆମେ ଅଇଁଠା ଦବୁ।
ଏ ଭାଇ ମାନେ, ଶୁଣ ଶୁଣ ଶୁଣ।
ରାଣ୍ଡି ପୁଅ ହେବ ତାପରେ ଆମେ ଗାଈ ହବୁ କହିଲା।
ମୁଁ ଭିକ୍ଷା ମାଗିକି ଘରକୁ ଫେରିଲି। ମୁଁ ନାଇଁ ନାଇଁ, ମୁଁ ଭିକ୍ଷା ମାଗି ଘରକୁ ଫେରିଲି, କେମିତି ଜାଣିଲି ଏଇଟା ଅଇଁଠା ହେଇଛି ବୋଲି?
ସିଏ ଆଉ ପଚାରିବୁନି କଣ ଏ ଅଛି।
ତୁ ଥିଲୁ କି? ତତେ ତ ଖୋଜି ଖୋଜି ବୁଲି ବୁଲି ଆଇଲି, ଲୋକ ହେଲା ଖାଇଦେଲି।
ନଥିଲି। ତୋ ମା ନାହିଁ କିଏ ବଡୁଆ? ତୋ ମା ନାହିଁ, ତୋ ବା ନାହିଁ, ତୋ ଭଉଣୀ ନାହିଁ, ତୋ ଭାଇ ନାହିଁ, ତୋ ଭାଉଜ ପଚାରିବୁ।
ଯିଏ ଥିଲା ତାକୁ କାହିଁକି ମୁଁ ପଚାରିବି କହିଲୁ?
ଏଟା ଜରିଆଟା ଲୋ, ଏଟା ପୁଡ଼ିଆଟା, ଏଟା ପେନ୍ଦୁ ପେନଟା। ଅରୁଆ ଚାଉଳ କ୍ଷୀରି ରେ, ଅରୁଆ ଚାଉଳ କ୍ଷୀରି, ଅରୁଆ ଚାଉଳ କ୍ଷୀରି ରେ, ଅରୁଆ ଚାଉଳ କ୍ଷୀରି। ଆମ ମୁହଁକୁ ଦେଖିଲେ ବିରି ବିରି, ଆମ ଭଉଣୀ ବାଳକୁ ଦେଖିଲେ ସରି। ଏଟା କରିଲା କି କୁଡ଼ା କର୍ମ ଗୋ ମଉସା, କରିଲା କି କୁଡ଼ା କର୍ମ। ଝିଅ ନିଆ ବସ କରିଲୁ ଧର୍ମ ଦୁଆରେ ସୁଖ ଖରାରେ। ଝିଅ ସଙ୍ଗତେ କରୁଛ ପ୍ରେମ ଅଲାଜୁକିଆରେ।
ଏଇଟା ମୋର ଧର୍ମ, ସବୁବେଳେ ଏଇଟା ମୁଁ କରିବି।
ତମ ଝିଅକୁ ରଖି ଯାଇଛ ତମ ଧର୍ମ କି ଗୋ ମଉସା, ଏତେ ପାଟିରେ ଆଉନି।
ହଁ, ସେଟା ଧର୍ମ ନୁହେଁ? ଏଇଟା ଜାଗା ଇଲୋ ଶୁଣୁ, ବୁଝେଇ ଦଉଛି ଶୁଣୁ।
ନିଜ ଝିଅକୁ ଜନ୍ମ କରିଥିବ ଗର୍ଭରୁ, ତା ସହିତ ଇଏ ପ୍ରେମ କରିବ, ଏକ ମଣିଷ କି ଭଲ
ନା, ମୁଁ ବୁଝେଇ ଦଉଛି, ତୁ ବୁଝିଲେ ସିନା ହବ।
କି ଭଲ?
ଶୁଣୁ,
ତୋ ଦେଖିଲି ମରଣ ହଉନି ତୋତେ, ତୋତେ କିଛି ବାଘ ଖାଉନି ରଣ୍ଡି ପୁଅ ଶକୁନି ଠିଆ।
ଟିକେ ଚୁପ୍ ରହ, ମୋ କଥାଟା ଶୁଣୁ, ମୋ କଥାଟା ଟିକେ ଶୁଣୁ।
ଏଇଟା ଭଲ।
ଆଜ୍ଞା, ଜୀବ ପରମ, ଜୀବ ପରମ, ପରମ ଯଦି ହେଲା ପୁରୁଷ, ଜୀବ ହେଲା ସ୍ତ୍ରୀ।
ତୋ ମା ତୋତେ ବି ଜନ୍ମ କରିଯାଇଛି, ତୋ ମା ତୋତେ ବି ଜନ୍ମ କରିଥିବ।
ପରମଠୁ ଜନ୍ମ ହେଇଛି ସ୍ତ୍ରୀ, ସେ ଜୀବଟା ସ୍ତ୍ରୀ ନୁହେଁ କି? ସିଏ ତା ଝିଅ ନା ନାହିଁ? ଲୋ, ସବୁବେଳେ ଯାଉଛି ବାହାର, ଆସୁଛି ବାହାର, ଆ ଭିତରେ ଚାଲିଛି। ସେଇଟା ଯଦି ବନ୍ଦ ହେଇଯିବ, ଠକ୍ ଠାକ ମରିଯିବ। ତେଣୁକରି ସିଏ ମୋର ଝିଅ, ସିଏ ମୋର ବାପା।
ଖାଲି ଦେଖିଦେ ଅଛନ୍ତି।
ତାହେଲେ ସଂସାରରେ ଆଉ ଧର୍ମ ବୋଲି କିଛି ରଖିବାନି, ଯାହାକୁ ପାରିବା ଆଗ ପଡ଼ୋଶୀ ଆମେ ଖାଇଦବା ମଉସା।
ବାପା ଝିଅ ବୋଲି ଇଆଡ଼େ ଶୁଣୁ, ଖାଲି କହିବା ବି ମୁଁ ଜାଣିଛୁ, ଭିତର କଥା କିଛି ଜାଣିନୁ।
ତୋ ମା
ପୁଣି କହିଲା, ପୁଣି କହିଲା, ବାଇରେ ବୁଣିଲି ଅଣସ ବସା, ବାଇରେ ବୁଣିଲି ଅଣସ ବସା, ଇଲୋ ଡିହର ବୁଣିଲି ଖସା, ଲୋ ଡିହର ବୁଣିଲି ଖସା। ହାତ ଧରି ତୋତେ ବିବାହ ହୋଇଥିଲୁ, ଦାଣ୍ଡେ କଲୁ ରଙ୍ଗ ହସା। ଆଉ ନ ରଖିବି ତୋତେ ଘର, ଯାଅତି ବାପ ଘର।
ଯିବି, ମୋର ତ ଭାଇ ଯେ ସବୁ ଧୋଇ ସାରିଲାନି। କିରେ ବଡ଼ଲୋକିଆ, ତୋ ଯଦି ପୋଷିବାର ସାହସ ନାହିଁ, କି ପାଇଁ ବାହା ହଉଛୁ?
ଆଜି
ଦେଖିଲୁ ଆମେ ଦି ଭଉଣୀ କି ହାଲତ ତୋର।
ଅନା ଭଲ କଅଁଳିଆ କଥା କହୁଛୁ ଆଉ।
ମାର ଏବେ କୁଆଡେ?
ହଁ।
ସତରେ ଆମ ଘରକୁ ଯିବୁ?
ଆଁ?
ସତରେ ଯିବୁ?
ଯା ପଳା।
ଯାଉନୁ?
ଯା।
ଯାଉଛୁ ମୋ ବାପ ଘର ଜଗିଆରେ, ଯାଉଛି ମୋ ବାପ ଘର। ଯାଉଛି ମୋ ବାପ ଘର ଜଗିଆରେ, ଯାଉଛି ମୋ ବାପ ଘର। ବାପ ଘର ଗଲେ ଦେବୀ ପାହାଡ଼ ବେଧୁଆରେ, ତୁଇ ରାଧୁଆରେ, ତୁଇ ମୋତିଆରେ, ତୁଇ ସତରାରେ, ତୁଇ ଖେଲରିଆରେ।
ୟୁଟ୍ୟୁବ ମାରିକି ଦେଖିବୁ।
ଗଲେ ଖାଇବୁ ଜୁତା ପାହାର ବେଧୁଆରେ।
ଏ ଆଲୋ ଏ ରୁହ ରୁହ ରୁହ।
ଆମେ ଯାଉଛୁ। ତୁଇ ବଡୁକିଆ ତ ହଇରାଣ
ଆଲୋ ରୁହ।
ସବୁବେଳେ।
କିଲୋ, କାହା ଘରେ କଳି ନାହିଁ କହିଲୁ?
ମୁଁ ଆମ
କିଲୋ, ତମେ ଦିପଦ କହିଲ, ମୁଁ ଦିପଦ କହିଲି।
ତୁଇ ସବୁବେଳେ ଖାଲି ବେଧ ଜାଣି ଯାବୁ।
କିଲୋ, ତୋ ନାନୀକି ବୁଝଉନୁ।
ଇଏ ସବୁବେଳେ ତ ମଣିଷ ଖାଲି ବେଧ ଜାଣି ଯାଇ ଆମକୁ ତ ହଇରାଣ ତୁଇ ବାଟୁକିଆ କୁଆଡ଼େ ଯିବୁ?
ହେଲା ହେଲା, ତୁ ମତେ କଣ କିଛି କହିଲୁ?
ଭିକ୍ଷା ମାଗିଲେ କେତେବେଳେ ଆଇବୁ? ଆମେ ଦି ଭଉଣୀ କଣ ଖାଉ, କଣ ପିଉ? ଯୋଉଠୁ ଧାର କଜାଇଲେ ନାହିଁ, ତା ସହିତ ଆମର ଖରାପ ସମ୍ପର୍କ ଅଛି।
ଏ ନାନୀ, ଏ ନାନୀ ଲୋ, ତୁ ଜାଣିକି କେତେ ଜାଣିଛୁ?
ହଲୋ, କଣ
ଏ ବଡ ଆଉ କାହା ସହିତ କଥା ହଉଛୁ?
ଏ ଶୁଣୁ ଶୁଣୁ, ଏତେ କଥା ନାହିଁ। ଆଲୋ ଶୁଣୁ, ଏଥର ଆଉ ମୁଁ ଭିକ ମାଗି ଯିବିନି।
ଭିକ ମାଗି ଯିବନି?
ନାଇଁ।
ଯିବନି?
ନାଇଁ।
ନା ଭଣ୍ଡେଇ ଦଉଛ?
ନାଇଁ ଆଲୋ, ଯିବିନି ମୁଁ।
ନା, ତମର ହେଇ ଗୁଣ ଯୋଗୁ ଆମେ ଦି ଭଉଣୀ ଏବେ ଅବସ୍ଥା।
ଘରେ ରହିକି ଦେଖିବା, ତୋ ଏ ନ ଯାଅ ବାର ବନିତା ଲୋ, ନ ଯାଅ ବାର ବନିତା, ତୁମର ମୋର ରହୁ ମମତା, ଅବଳା ଲୋ ଆଲୋ ଦୁର୍ବଳା ଲୋ, ଟିକେ ଗେହ୍ଲେଇ ହୋଇବା କଥା ଅବଳା।
ଏ ଝିଅ, କିନ୍ତୁ
ନା ଏ ଆଉ ତମେ ରାଗନି, ଚାଲ ଯିବା।
ଏଇଠି କଣ କଥା କହୁଛୁ?
ତୁ ତ ଧୋତି ପାଇଲାଣି,
କିରି କହିବେ କଥାଟା ଆମ ମନ ଶାନ୍ତି ହେଇଯାଉଛି।
ତୁ କେତେବେଳୁ ଲାଉଟ ହସୁଛୁ, ତୋ ପାଟି ଗନ୍ଧେଇଲାଣି।
ତୁଇ ଏଇ ବାଗି ହାଳ କରୁଛୁ, ଏଇ ବାଗି ମାଛ ମାରୁଛୁ, ମୋ ପୁରା ଦେହ ଖରାପ ହେଇଯାଉଛି। ନା, ସତରେ କଣ ଆମେ ରାଗିଥିଲୁ କି? ନାହିଁ।
ଆଉ
ଆମେ ଖାଲି ଲୋକ ଦେଖଣା ଯୋଉ କହୁଛୁ ନା ଆଉ।
ଆରେ
ଆରେ ଶୁଣିଲ, ହଇତା ବିଧାନ ପରା କଥା ନାହିଁ, ଯେତେ ବୁଲା ଭାଇ ଭଇତା ତଳ, ଯେତେ ଖାଇଲେ ଭାତରେ ଫଳ ନାହିଁ, ଯେତେ ଥିଲେ ଘଇତା ଯଦି ହସ ଖୁସିରେ ପଦେ କହିଦେଲା, ଆମ ମନ କେତେ ଆନନ୍ଦ।
ହଁ। ହଁ। ହଁ।
ଆମେ ଖାଲି ମିଛରେ କହୁଥିଲୁ ନା।
ଏତେବେଳେ ନାଇଁ, ଏତେବେଳେ କହୁଥିଲି।
ଏ ନା, ଯାଇଛ।
ହଁ।
କିରେ ଆଣିଛ?
ସବୁ ଆଣିଛି।
କାଇଁ ଦେଖ।
ଦେଖେଇ ଦେଖି।
କହିବି। ଲୋ, ଆଣିଛି ମୁହିଁ ସେ ଧନ ଲୋ, ବୋହି ଆଣିଛି ମୁଁ ଧନ, ଅଟଇ ସେହି ଯେ ଅଦେଖା ଧନ, ଅବଳା ଲୋ ଆଲୋ ଦୁର୍ବଳା ଲୋ, ଗଲେ ସ୍ୱର୍ଗେ ପାଇବି ମୁଁ ସ୍ଥାନ ଅବଳା। ଏ ଧନ, ଯୋଉ ଧନ ମୁଁ କରିଛି ଅର୍ଜନ, ଅନ୍ତପୁରେ ତମେ ବସିବ ବୈକୁଣ୍ଠ ସ୍ଥାନରେ, ମୁଁ ବସିବି ବୈକୁଣ୍ଠ ସ୍ଥାନରେ।
ହଁ, ପେଟ ପୁରିକି ଆସିଲା ବୈକୁଣ୍ଠ।
ଲୋ, ପେଟ ତ ଏମିତି ପୁରୁଛି, ଏମିତି ପୁରିବ।
ଆମେ କଣ ରଖିଛୁ ଜାଣିଛ?
କଣ ରଖିଛ?
ଜହ୍ନ ରାଇଜରେ ଜାଗା
ଲୋ,
ତାରା ଫୁଲରେ ଘର।
ସତେ ନା କଣ?
ଦେଖିଲ, ମନ କିପରି ହେଇଯାଉଛି।